ସେ ତ ଜଣେ ନିଜେ ବଦନାମିଆ ଲୋକ, ଆଉ ତେଣୁ ଆଉ ସେ ଯେହେତୁ ଜଣେ କଳଙ୍କିତ ଲୋକ, ତେଣୁ ସେ ଆଉ କ'ଣ ତା ଅନ୍ୟମାନେ କ'ଣ ଭଲ ଦେଖାଯିବେ? ବେଶ୍ୟାକୁ କ'ଣ ସତୀ ଦେଖାଯାଆନ୍ତି? ଭଲ ଲୋକ ନୁହେଁ, ତେଣୁ ଅନ୍ୟକୁ ସେ କିଭଳି ଭଲ ଲୋକ ବୋଲି କହିବ? ତେଣୁ ସେଇଭଳି ସଂଗଠନ ବିରୋଧୀ ଲୋକ ଯେହେତୁ ସେ, ତେଣୁ ସଂଗଠନ ସପକ୍ଷରେ କେବେ ରହିପାରିବ? ସଂଗଠନ ସପକ୍ଷରେ କେବେ ରହିନି କି ରହିପାରିବନି। ସେ କେବେ ଆଗରୁ କୌଣସି ସଂଗଠନରେ ସଭ୍ୟ ନାହିଁ, ଆଗାମୀ ଦିନରେ ବି ସଭ୍ୟ କୌଣସି ସଂଘର ସଭ୍ୟ ହେଇପାରିବ ନାହିଁ।
ଯେ ପ୍ରେସ୍ କ୍ଲବ କ'ଣ ସମୀର ଦାସଙ୍କ ଇଶାରା ଚାଲୁଛି?
ନା, ମୁଁ ଏ ସଂଗଠନ ସହିତ ଅତି କମରେ 30 ବର୍ଷ ହେବ ଜଡ଼ିତ ଅଛି। ପ୍ରେସ୍ କ୍ଲବ ନିଜସ୍ୱ ଧାରାରେ ଚାଲିଛି। ଯେଉଁମାନେ ସଂଗଠନକୁ ତିଆରି କରିଥିଲେ, ସେମାନଙ୍କ ଭିତରୁ ଜଣେ ଜୀବିତ ଅଛନ୍ତି, ପ୍ରତାପ ମହାନ୍ତି। ପ୍ରତାପ ମହାପାତ୍ର ସ୍ୱର୍ଗବାସ ହେଲେଣି। ତେଣୁ ସେମାନଙ୍କ ମାର୍ଗଦର୍ଶିକାରେ ପରିଚାଳିତ ହେଉଥିବା ପ୍ରେସ୍ କ୍ଲବ ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ନିଜସ୍ୱ ଢଙ୍ଗରେ ଚାଲିଛି। କୌଣସି ରାଜନୈତିକ ଲୋକଙ୍କ ଇସାରାରେ, ବ୍ୟକ୍ତିଙ୍କ ଇସାରାରେ ଏ ସଂଗଠନ ପରିଚାଳିତ ହେଉନାହିଁ।
ରଞ୍ଜନ ପଟ୍ଟନାୟକ, ପୂର୍ବତନ ସଭାପତି, ନିମାପଡ଼ା ପ୍ରେସ୍ କ୍ଲବ।
କ'ଣ ପ୍ରତିକ୍ରିୟା ରଖିବେ ବର୍ତ୍ତମାନ ନିମାପଡ଼ାର ଗୋଟେ ୱିକଲି ଖବରକାଗଜ?
ଗୋଟେ ସାପ୍ତାହିକ ଖବରକାଗଜ, ଯାହାକି ଆପଣଙ୍କ ଯୋଉ ପୂର୍ବତନ ସଭାପତି ହିସାବରେ ପ୍ରେସ୍ କ୍ଲବକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ରୀତିମତ ଭାବରେ। ତା ଦେହରେ କିଛି ନା କିଛି ପ୍ରେସ୍ କ୍ଲବ ବିରୁଦ୍ଧରେ ଲେଖା ହେଉଛି ଏବଂ ଆପଣଙ୍କ ଯୋଉ ସଭ୍ୟମାନେ ବର୍ତ୍ତମାନ ରହିଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ଇଙ୍ଗିତ
ସେ ଯୋଉ ଲୋକ ତାକୁ ଲେଖୁଛନ୍ତି, ଯୋଉ ଖବରଦାତା ତାକୁ ଲେଖୁଛନ୍ତି, ସିଏ ତ ଯିଏ ଜଣେ ଆକ୍ଚୁଆଲି ସାମ୍ବାଦିକ ନୁହନ୍ତି, ସେ ଜଣେ ଖବରକାଗଜ ସମ୍ପାଦକ। ସେ ସମ୍ପାଦକ ତାଙ୍କର ଗୋଟେ ଏମିତି ହୀନ ମାନସିକତା ଅଛି, ସେ ଯାହାକୁ ପାଇବେ ତାକୁ ତାଙ୍କ ଚରିତ୍ର ଏମିତି ଅତୀତରେ ଏମିତି କରିଥିଲେ। ଅତୀତରେ ଯେତେବେଳେ ସିଏ ଗୋଟେ ଲିଡ଼ିଂ ଖବରକାଗଜରେ ଥିଲେ, ଝାଡ଼ଲିଂ କେସ୍ରେ ବନ୍ଧା ହେଇଥିଲେ, ସେ ଆତ୍ମଗୋପନ କରିଥିଲେ। ସେତେବେଳେ ବି ଗଣମାଧ୍ୟମରେ ମାନେ ବାରମ୍ବାର ପ୍ରକାଶ ପାଇଥିଲା ଗୋଟେ ଯୁବତୀ ସାଙ୍ଗରେ ତାଙ୍କର ଥିଲା ଅନୈତିକ ସମ୍ପର୍କ। କିନ୍ତୁ ସେ ବର୍ତ୍ତମାନ ଯେଉଁଭଳିଆ ଲେଖୁଛନ୍ତି, ଚରିତ୍ର ସଂହାର କରୁଛନ୍ତି, ତାଙ୍କର ଏଇଟା ଗୋଟେ ଧାରାବାହିକ ଅଭ୍ୟାସ। ଏଥିରେ କିଛି ମାନେ ଇଏ କରିବାର ନାହିଁ, ଆଉ ସେ ତାଙ୍କର ସେମିତି ଲେଖି ଚାଲିବେ।
ତାଙ୍କର ଗୋଟେ ବ୍ୟକ୍ତିଗତ ଖବରକାଗଜକୁ ଢାଲ କରି ଏମିତି କରାଯାଉଛି ବୋଲି କହିପାରିବେ?
ନିଶ୍ଚିନ୍ତ। ସେ ସେଇ ତାକୁ ହିଁ ଢାଲ କରି ସେ ଏମିତି କରୁଛନ୍ତି, ନହେଲେ କିଛି ତାର ପ୍ରାସଙ୍ଗିକତା ନାହିଁ। ଆଉ ସେ ଖବରକାଗଜ ପଢ଼ି ସାରିଲା ପରେ ବି ଲୋକ ତା ଉପରେ କିଛି ଇଏ କରୁନାହାନ୍ତି, ଛେପ ପକାଉଛନ୍ତି ସେ ଖବରକାଗଜକୁ।
ଯେ ଗୋଟେ କଥା କହିବା କି ଆପଣ ସଭାପତି ପରେ ଯେତେବେଳେ ନୂଆ ପ୍ରେସ୍ କ୍ଲବରେ ନୂଆ ସଭାପତି ଚୟନ ହେଲା, ସେ ବି ଭାଗିଦାର ଥିଲେ ସଭାପତି ହେବା ପାଇଁ। ସଭାପତି ନ ହେବାରୁ ଏମିତି କିଛି କରୁଛନ୍ତି?
ନିଶ୍ଚିତ ସେ ରିଆକ୍ସନ। ସିଏ ବର୍ତ୍ତମାନ ଯିଏ ଆମର ସଭାପତି ଲକ୍ଷ୍ୟ ବେହେରା, ତାଙ୍କୁ ସେ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ ଆଗରୁ। ତାଙ୍କର ବ୍ୟକ୍ତିଗତ କଲେଜ କ୍ୟାରିୟରରୁ ତାଙ୍କର ବ୍ୟକ୍ତିଗତ ଇଏ ଥିଲା, ସେତେବେଳେ ସେ ବିରୋଧ କରୁଥିଲେ। ଆଉ ସେ ବହୁତ ପ୍ରକାର ବି କୁତ୍ସାରଟନା କରିଛନ୍ତି ତାଙ୍କ ବିରୁଦ୍ଧରେ।
ବ୍ୟକ୍ତିଗତ ଘଟଣାକୁ ଗୋଟେ ଖବରକାଗଜକୁ ଆଣିବା, ୟାକୁ କେମିତି ଆପଣ
ସେଇଟା ତାଙ୍କର ଧାରା ମାନେ ଅଭ୍ୟାସ, ନୀତିଗତ ଅଭ୍ୟାସ, ସେଟା ଧାରାବାହିକ ଅଭ୍ୟାସ ସେଟା। ସେ କାହାକୁ ଗୋଟେ ଚରିତ୍ର ସଂହାର କରିବା, ଗଠନମୂଳକ କାର୍ଯ୍ୟକ୍ରମ ସେ ସମ୍ପୃକ୍ତ ନଥିବେ। ଦେଖୁନାହାନ୍ତି, ଯୋଉ ଗତ 2 ସପ୍ତାହ ହେଲା ବର୍ତ୍ତମାନ ଡିସିଏମ୍କୁ ସେ ଏଥିରେ ଭିଡ଼ିଛନ୍ତି। ଡିସିଏମ୍କୁ ମାନେ ପ୍ରଭାତୀ ପରିଡ଼ାଙ୍କୁ ଏଥିରେ ଅଯଥାରେ ମାନେ ଦ୍ୱନ୍ଦ୍ୱ ଭିତରକୁ ଟାଣୁଛନ୍ତି। ପ୍ରେସ୍ କ୍ଲବ ସାଙ୍ଗରେ ଡିସିଏମ୍ଙ୍କର ଭଲ ସମ୍ପର୍କ, ପ୍ରତି ନେତାଙ୍କର ଭଲ ସମ୍ପର୍କ, ସମୀର ଦାସର ଭଲ ସମ୍ପର୍କ। କାହିଁକିନା ମାନେ ଖବରଦାତା ମାନେ ସଦାବେଳେ ସଦା ସର୍ବଦା ସବୁ ରାଜନୈତିକ ଲୋକଙ୍କ ସାଙ୍ଗରେ ରହିଥାନ୍ତି। ତା ରାଜନୈତିକ ଲୋକ ବି ପ୍ରତି ମୁହୂର୍ତ୍ତରେ ଖବରଦାତାଙ୍କୁ ଖୋଜନ୍ତି, ସାଧାରଣ ଜନତା ବି ଲୋକଙ୍କୁ ମାନେ ଖବରଦାତାଙ୍କୁ ଖୋଜନ୍ତି। କିନ୍ତୁ ସିଏ ଯେଉଁ ହୀନମନ୍ୟତାର ଶିକାର ହେଉଛନ୍ତି, ଆଉ ଅତୀତରେ ବି ସେ ଡିସିଏମ୍ ତାଙ୍କୁ ବି ଇଏ କରିଥିଲେ, ସେଇ ସମୀର ଦାସ ବି ତାଙ୍କୁ ଇଏ କରିଥିଲେ।
ଯେ କ'ଣ ଆପଣ ଦାବି କରିବେ?
ଦାବି କ'ଣ? ବର୍ତ୍ତମାନ ଯୋଉ ଗୋଟେ ବଡ଼ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନିମାପଡ଼ା ପୋଲିସ ପ୍ରଶାସନକୁ ଯେ 12 8 ଦିନ ହେଲାଣି ମାନେ ତାଙ୍କ ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ କରାଗଲାଣି, କିନ୍ତୁ ପୋଲିସ କାହିଁକି ପଦକ୍ଷେପ ନେଉନି, କାହିଁକି ତାଙ୍କୁ ଗିରଫ କରୁନି, ତାର ଗୋଟେ ମାନେ ବର୍ତ୍ତମାନ ତର୍ଜମା କରିବାର ସମୟ ଆସିଯାଇଛି। ଆଉ ୟା ପରେ ଯଦି ପୋଲିସ ପଦକ୍ଷେପ ନ ନେବ, ନିଶ୍ଚିତ ଖବରଦାତା ମାନେ ଆମେମାନେ ସବୁ ଆନ୍ଦୋଳନରେ ବସିବୁ, ଥାନା ଘେରାଉ କରିବୁ।
ଯେ ସେ ବାହାରେ ଗୋଟେ କହି ବୋଲୁଛନ୍ତି ଯେ ପୋଲିସ କିମ୍ବା ଆଇନ ମୋର କିଛି କରିପାରିବ ନା, ଯେହେତୁ ଗୋଟେ ସମ୍ପାଦକ ଖବରକାଗଜ।
ସିଏ ହୁଏତ ଭାରତ ସମ୍ବିଧାନ ବାହାରେ ଥିବେ, ସେ ଆଇନରୁ ଉର୍ଦ୍ଧ୍ୱରେ ଥିବେ।